ସିନେମା ଠାରୁ ବିବାଦ ସଂଖ୍ୟା
ବିବାଦ ଅଧିକା ହେବାର କାରଣ ହେଉଛି ଯେ ଘରେ ଘରେ ମୋବାଇଲ ପହଞ୍ଚି ଏବଂ ବିବାଦଟା ଆପଣଙ୍କ କାନ ପାଖରେ ପହଞ୍ଚି ପାରୁଛି। ଆପଣ ଡାଇରେକ୍ଟଲି ସାମ୍ନାରେ ଦେଖିପାରୁଛନ୍ତି, ଆରେ ଇଏ ଏଠି ଝଗଡ଼ା ଲାଗିଲା। ମନୋଜ ଭାଇ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସିଏ ଆକ୍ଷେପ କରିଥିଲେ, କେବଳ ମୋତେ ନୁହଁ, ଏବଂ ମୋତେ ଯେଉଁ ଆକ୍ଷେପ କରିଥିଲେ ମୁଁ ତାକୁ ନେଇ କୌଣସି ପ୍ରତିରୋଧ କରିନଥିଲି। ଠିକ୍ ଅଛି, ସମସ୍ତଙ୍କର ଗୋଟେ ମନ୍ତବ୍ୟ ଦେବାର ଅଧିକାର ଅଛି, ସିଏ ମଧ୍ୟ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଥିଲି। ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦେଶକମାନଙ୍କୁ ଯେତେବେଳେ ଗାଳି ଦେଇଥିଲେ, କହିଥିଲେ ଯେ ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି, ଓଡ଼ିଶାର ନିର୍ଦ୍ଦେଶକମାନଙ୍କର ଜଣା ନାହିଁ, ସେତେବେଳେ ନିର୍ଦ୍ଦେଶକ ସଂଘ ତରଫରୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରାହେଇଥିଲା।
ଆପଣ ଅନେକ ସମୟରେ କହିଛନ୍ତି କି ମନୋଜ ମିଶ୍ରଙ୍କ ରିଭ୍ୟୁ ପାଇଁ ଫିଲ୍ମ ଚାଲିପାରେ ନାହିଁ। ମନୋଜ ମିଶ୍ର କ'ଣ ରିଭ୍ୟୁ ଦେଲେ ଫିଲ୍ମ ଚାଲିବ ନାହିଁ?
ଏଇଟା କେବେ ବି ମୁଁ କହିନାହିଁ।
କିନ୍ତୁ ଅନେକ
ପ୍ରଥମ କଥା, ନା, ଆଉ ଗୋଟେ ଭୁଲ ଉକ୍ତି। ମନୋଜ ଭାଇ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସିଏ ଆକ୍ଷେପ କରିଥିଲେ, କେବଳ ମୋତେ ନୁହଁ, ଏବଂ ମୋତେ ଯେଉଁ ଆକ୍ଷେପ କରିଥିଲେ ମୁଁ ତାକୁ ନେଇ କୌଣସି ପ୍ରତିରୋଧ କରିନଥିଲି। ଠିକ୍ ଅଛି, ସମସ୍ତଙ୍କର ଗୋଟେ ମନ୍ତବ୍ୟ ଦେବାର ଅଧିକାର ଅଛି, ସିଏ ମଧ୍ୟ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଥିଲି। ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦେଶକମାନଙ୍କୁ ଯେତେବେଳେ ଗାଳି ଦେଇଥିଲେ, କହିଥିଲେ ଯେ ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି, ଓଡ଼ିଶାର ନିର୍ଦ୍ଦେଶକମାନଙ୍କର ଜଣା ନାହିଁ, ସେତେବେଳେ ନିର୍ଦ୍ଦେଶକ ସଂଘ ତରଫରୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରାହେଇଥିଲା। ଏବଂ ନିର୍ଦ୍ଦେଶକ ସଂଘର ଯେହେତୁ ମୁଁ ସାଧାରଣ ସମ୍ପାଦକ, ତେଣୁ ମୋର କାମ ଥିଲା ତାଙ୍କ ଏଗେନଷ୍ଟରେ ନେଇକି ଯାଇକି ପହଞ୍ଚିବା ପାଇଁ, କାହିଁକିନା ମୁଁ ଗୋଟେ ସଂଘର ସଦସ୍ୟ, ମାନେ ସଂଘର ସାଧାରଣ ସମ୍ପାଦକ। ତେଣୁ ତାଙ୍କର ସେଇ ଉକ୍ତିଟିକୁ ବିରୋଧ କରାଯାଇଥିଲା, କାହିଁକିନା ସିଏ ସେଇ ଉକ୍ତି ମାଧ୍ୟମରେ କେବଳ କୌଣସି ଗୋଟେ ଡାଇରେକ୍ଟରକୁ ଗାଳି ଦେଇନଥିଲେ, ସେଇ ଯେଉଁ ନିର୍ଦ୍ଦେଶକମାନଙ୍କର କହୁଛନ୍ତି, ତା ଭିତରେ ନିତାଇ ପାଲିତ ମଧ୍ୟ ଥିଲେ, ତା ଭିତରେ ପ୍ରଶାନ୍ତ ନନ୍ଦ ବି ଥିଲେ, ଆମର ପୂଜ୍ୟ ଯେଉଁମାନେ ଥିଲେ ସେମାନଙ୍କୁ ବି ଗାଳି ଦେଇଥିଲେ।
ତେଣୁ ଇଚ୍ଛା ନଥିଲା, କେବଳ ଦାୟିତ୍ୱ ତୁଲାଉଥିଲେ, ସେଥିପାଇଁ ଏଭଳି ଏକ ମନ୍ତବ୍ୟ ରଖିଲେ।
ଦେଖନ୍ତୁ, ମୋର ବ୍ୟକ୍ତିଗତ କଥା ଯଦି କହିବେ, ମୁଁ ସବୁବେଳେ ବି ସବୁ ଗଣମାଧ୍ୟମରେ ବି ସେଇ କଥା କହିଛି ଯେ ମୋର ଇଚ୍ଛା ଥାଇକି କ'ଣ କରିବି ନ କରିବି, ସେଇଟା ଯେତେବେଳେ ଗୋଟେ ସଂଘର ନିୟମ ହୁଏ ନା, ସେତେବେଳେ ମୋ ଇଚ୍ଛା କେବଳ
ଯଦି ଜଣେ ବ୍ୟକ୍ତି କହୁଛନ୍ତି କି ଟେକ୍ନିକାଲି ସାଉଣ୍ଡ ନୁହଁ ଓଡ଼ିଆ ଇଣ୍ଡଷ୍ଟ୍ରି, ତାହେଲେ କେମିତି ଟେକ୍ନିକାଲି ସାଉଣ୍ଡ କରାଯାଇ ପାରିବ ସେ ବାବଦରେ ସକାରାତ୍ମକ ଚିନ୍ତାଧାରା ନେଇ ଆପଣ ଆଗକୁ କାହିଁକି ବଢୁନାହାନ୍ତି?
ଚାଲିଛି, ସେଇ କାମ ହିଁ ହେଉଛି।
କ'ଣ କାମ ଚାଲିଛି ବର୍ତ୍ତମାନ?
ସବୁ ପ୍ରକାର ସକାରାତ୍ମକ ମନୋଭାବ ନେଇକି କେମିତି ଭଲ ଟେକ୍ନୋଲୋଜିକାଲି ଭଲ ହେଇପାରିବ, ଭଲ କାହାଣୀ ହେଇପାରିବ, ସମସ୍ତେ ଚେଷ୍ଟା ଚଲେଇଛନ୍ତି। କେହି ଏମିତି ବସିନାହାନ୍ତି ଯେ ନାଇଁ କରୁନାହାନ୍ତି ବୋଲି। କିନ୍ତୁ ଦର୍ଶକଙ୍କୁ କହିବା ଯେ ନାଇଁ, ଦେଖନ୍ତୁ, ଯେତେବେଳେ ଆପଣଙ୍କ ଘରେ ସମସ୍ୟା ଥିବ ନା, ଯେତେବେଳେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସିବ, ଆମ ସିନେମା ଇଣ୍ଡଷ୍ଟ୍ରି ବହୁତ ଗୁଡ଼ାଏ ସମସ୍ୟା ଫେସ୍ କରିଛି ଯେଉଁଗୁଡ଼ା ଅନ୍ୟ ଇଣ୍ଡଷ୍ଟ୍ରି ଫେସ୍ କରିନି। 99 ବାତ୍ୟା ପୂର୍ବରୁ 350 ସିନେମା ହଲ୍ ଥିଲା ଆମର ଏଠି, ଓକେ। ତାପରେ ବାତ୍ୟା ଆସିଲା, ସେଥିରୁ ଅଧା ଭାଙ୍ଗିଗଲା। ତାପରେ ଫନି, ଏମିତି ବିଭିନ୍ନ ମାଧ୍ୟମ ଦେଇକି ଶୁଣନ୍ତୁ, ସବୁ ସମସ୍ୟା ଯୋଡ଼ା ହେଇଛି, ସବୁ ସମସ୍ୟା
ଇଏ ତ ଗୋଟେ ପ୍ରମୁଖ ସମସ୍ୟା। କିନ୍ତୁ ସିନେମା ହଲ୍ ନାହିଁ, ଇଏ ତ ପ୍ରମୁଖ ସମସ୍ୟା। କିନ୍ତୁ ଆମେ ଦେଖୁଛୁ ଅଲିଉଡରେ ବିବାଦ ଢେର ଅଧିକ, ସିନେମା ଠାରୁ ବିବାଦ ସଂଖ୍ୟା
ବିବାଦ ଅଧିକା ହେବାର କାରଣ ହେଉଛି ଯେ ଘରେ ଘରେ ମୋବାଇଲ ପହଞ୍ଚି ଏବଂ ବିବାଦଟା ଆପଣଙ୍କ କାନ ପାଖରେ ପହଞ୍ଚି ପାରୁଛି। ଆପଣ ଡାଇରେକ୍ଟଲି ସାମ୍ନାରେ ଦେଖିପାରୁଛନ୍ତି, ଆରେ ଇଏ ଏଠି ଝଗଡ଼ା ଲାଗିଲା। କେବଳ ଅଲିଉଡ ନୁହଁ, କିଛି ଦିନ ତଳେ ଗୋଟେ ଅଟୋବାଲାର ସମସ୍ୟା ମଧ୍ୟ ବହୁତ ଭାଇରାଲ ହେଇଥିଲା, ବୁଝିଲେ କି? ତେଣୁ ସମସ୍ୟା ସିନେମାର ଉପରେ ଚର୍ଚ୍ଚା ହୁଏ, ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତି, ଯେହେତୁ ଏଥିରେ ଭଲ ଭଲ ମାନେ ଯେଉଁମାନେ ଷ୍ଟାର କହନ୍ତି, ଷ୍ଟାରମାନଙ୍କ ଇନଭଲଭମେଣ୍ଟ ଥାଏ, ତେଣୁ ଚର୍ଚ୍ଚା ହୁଏ। ଏଇ ଚର୍ଚ୍ଚାଟା ବହୁତ ଜୋର ଧରେ।
ଅଲିଉଡ ବିବାଦ ଯାହା ଚାଲିଥିଲା, ସେ ବିବାଦର ଅନ୍ତ ଘଟିଲାଣି ସାର୍?
ଦେଖନ୍ତୁ, ବିବାଦ ବୋଲି ମୁଁ କହିବିନି, ଗୋଟେ ପରିବାର ଭିତରେ
କିନ୍ତୁ ଆମେ ତ ଦେଖିଲୁ ପୋଲିସ ଷ୍ଟେସନରେ କେମିତି ମାରପିଟ ହେଲେ, କେମିତି ଧକ୍କା, ଇଏ ସବୁ କିଛି ଚିତ୍ର ସାମ୍ନାକୁ ଆସିଲା।
ଏଇ ସବୁ ଜିନିଷ ଗୁଡ଼ାକ ଆଗରୁ ଆସିପାରୁନଥିଲା। ବର୍ତ୍ତମାନ ମିଡ଼ିଆ ବହୁତ ସକ୍ରିୟ ହେଇଯାଇଛି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଯେ ସବୁ କଥା ଯାଇକି ପହଞ୍ଚି ପାରୁଛି ଦର୍ଶକଙ୍କ ପାଖରେ।
ମିଡିଆର ତ ଗୁରୁ ଦାୟିତ୍ୱ, ମିଡିଆର ତ ଗୁରୁ ଦାୟିତ୍ୱ, ଯାହା ଘଟୁଛି ତାହା ଦେଖେଇବ ଲୋକଙ୍କୁ।
ନିଶ୍ଚୟ, ମିଡ଼ିଆକୁ ସେଥିପାଇଁ ଧନ୍ୟବାଦ ଦେଲି ପା ଯେ ଆପଣ
ତାମାନେ ଆଗରୁ ମଧ୍ୟ ଠିକ ଏମିତି ସବୁ ଘଟଣା ଘଟୁଥିଲା, କିନ୍ତୁ ମିଡିଆ ନଥିଲା, ମିଡିଆ ଏତେ ସକ୍ରିୟ ନଥିଲା, ଯେଉଁଥିପାଇଁ
ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ନହେଲେ ସମସ୍ୟା ସବୁବେଳେ ଥିଲା, ସମସ୍ୟା ହେଉଥିଲା, ସମସ୍ୟାର ସମାଧାନ ମଧ୍ୟ ହେଉଥିଲା। ଏଇ ଯେଉଁ ସମସ୍ୟାଟି ବି ହେଇଥିଲା, ତାର ମଧ୍ୟ ସମାଧାନ ହେଇଛି। ବର୍ତ୍ତମାନ ସେ ଚର୍ଚ୍ଚା ନାହିଁ, କାହିଁକିନା ଦେଖନ୍ତୁ, ମନୋଜ ଭାଇ ଯାହା କହିଲେ, ସିଏ ବି ଆମରି ପରିବାରର ଜଣେ ଭାଇ।
ଏଇଟା ମୁଁ ବି ଗ୍ରହଣ କରିଛି ମିଡ଼ିଆ ସାମ୍ନାରେ ଏବଂ ତାଙ୍କୁ ଦେଖା ହେଲା ପରେ ତାଙ୍କୁ କୁଳେଇଛି ମଧ୍ୟ ଏବଂ ସିଏ ବି ମୋତେ ସେ, but that is a personal.
ତାମାନେ ଆଗାମୀ ସମୟରେ ଆପଣଙ୍କ ଫିଲ୍ମରେ ଆପଣ ମନୋଜ ମିଶ୍ରଙ୍କୁ ନାୟକ କିମ୍ବା ଖଳନାୟକ ହିସାବରେ
ସେ ଯଦି କରିବେ କାମ, ଆଉ ମୋର ପାରିଶ୍ରମିକ ଯାହା ଦେଇପାରିବି ସିନେମାର ବଜେଟ୍ ଅନୁସାରେ, ସେଥିରେ ନିଶ୍ଚୟ କରିବେ, ତାହେଲେ କିଏ ମନା କରିବ?
ଆପଣ ଏଠି ଡିପ୍ଲୋମାଟିକାଲି ଆନ୍ସରଟା ଦେଲେ।
ସିଏ ଡିପ୍ଲୋମାଟିକାଲି କହିଥିଲେ ସେ କଥା। ଆପଣ ବି ପଚାରିଲେ, ମୁଁ ବି ସେଇ କଥା କହୁଛି। ଦେଖନ୍ତୁ, ସିଏ ସେଇଟା ବ୍ୟକ୍ତିଗତ କଥା ଯେ ସିଏ ମୋ ସିନେମାରେ କରିବେ କି ନାହିଁ, ଗୋଟେ ନିର୍ଦ୍ଦେଶକ ସେ ଯୋଗ୍ୟ ଭାବୁଛନ୍ତି କି ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ମୁଁ ନିଶ୍ଚୟ ଅଫର୍ ଦେବି, ଯଦି ସେ ରାଜି ହେବେ ନିଶ୍ଚୟ କରିବେ, ମୋର କୌଣସି ଆପତ୍ତି ନାହିଁ।
ଓକେ।